ପ୍ରଥମେ ଆମେ ଗୋଟେ ବଲ୍ ନେଇଯିବା ଆଉ ତା ଭିତରେ ନେଇଯିବା ଗୋଟେ କପ୍ର ଭାତ। ଆପଣ ଅରୁଆ ଭାତ କିମ୍ବା ଉଷୁନା ଭାତ, ଯେକୌଣସି ଭାତ ନେଲେ ଚଳିବ। ଗୋଟେ କପ୍ ଭାତ ସହିତ ଆମେ ଦେଇଦେବା ଗୋଟେ କପ୍ର ସୁଜି। ମାନେ ଯେତିକି ନେଇଛେ ଭାତ, ସେତିକି ଅନୁପାତରେ ନେବା ସୁଜି। ନେକ୍ସଟ ଆମେ ତା ଭିତରେ ଦେଇଦେବା ଗୋଟେ ଚାମଚର ଜିରା, ଛୋଟ ଛୋଟ କାଟିକି ରଖିଥିବା 3ରୁ 4ଟି କଞ୍ଚା ଲଙ୍କା। ଯଦି ଛୋଟ ପିଲା ଘରେ ଥାଆନ୍ତି, ତାହେଲେ ଆପଣ କଞ୍ଚା ଲଙ୍କା ଆଭଏଡ଼ କରିପାରନ୍ତି। ହାଫ୍ ଇଞ୍ଚର ଛୋଟ ଅଦା ଟୁକୁଡ଼ାକୁ ମୁଁ ଏଠି ଛେଚିକି ନେଇଯାଇଛି, ତାକୁ ମଧ୍ୟ ଆଡ଼୍ କରିଦେଲି। ନେକ୍ସଟ ଆମେ ଦେଇଦେବା ଧନିଆ ପତ୍ର। ଅଳ୍ପ କିଛି ଧନିଆ ପତ୍ର ମୁଁ ଏଠି କାଟିକି ତା ଭିତରେ ଆଡ଼୍ କରିଦେବି। ଏବେ ଦେଇଦେବା ସ୍ୱାଦ ହିସାବରେ କିଛି ଲୁଣ। ନେକ୍ସଟ ଆଡ଼୍ କରିଦେବା ହାଫ୍ ଚାମଚର କାଶ୍ମୀରୀ ନାଲି ଲଙ୍କାଗୁଣ୍ଡ। ସବୁ ସାମଗ୍ରୀ ଗୁଡ଼ିକ ବର୍ତ୍ତମାନ ଆମେ ହାତ ସାହାଯ୍ୟରେ ମିଶାଇଦେବା। ଦେଖନ୍ତୁ, ଭାତ ଭିତରେ ହାଲକା ଟିକେ ଜଳୀୟ ଅଂଶ ଥାଏ, ତାକୁ ଆଗେ ଶୁଖିଲାରେ ମିଶାଇ ଦେବେ, ଯାହାଦ୍ୱାରା କି ଭାତ ଭିତରେ ଥିବା ଜଳୀୟ ଅଂଶଟି ସୁଜି ସହିତ ମିଶିଯିବ। ଆଉ କେତେ ପାଣି ଆଡ଼୍ କରିବାକୁ ପଡ଼ିବ ବା ନ କରିବାକୁ ପଡ଼ିବ, ସେଇଟା ଆପଣଙ୍କୁ ଅନ୍ଦାଜା ବି ଲାଗିଯିବ। ଏହାକୁ ଏହିପରି ଭାବରେ କଣ୍ଟିନ୍ୟୁସ୍ ଆପଣ 5ରୁ 7 ମିନିଟ୍ ଭଲ ଭାବରେ ହାତରେ ମିଶାଇବେ। ଭଲ ଭାବରେ ସବୁଗୁଡ଼ିକ ମିଶାଇବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଏଇଟା ଧୀରେ ଧୀରେ ଗୋଟେ ଅଟା ଚକଟା ଭଳିଆ ଏକାଠି ହେଇଗଲାଣି, ଗୋଟେ ଗୁଳା ଭଳିଆ ପ୍ରସ୍ତୁତ ହେଇଗଲାଣି, ଯାହାଦ୍ୱାରା ଭାତଟି ସୁଜି ସହିତ ଭଲ ଭାବରେ ମିଶିବ ଆଉ ସବୁ ମସଲାର ଫ୍ଲେଭର ଗୁଡ଼ିକ ମଧ୍ୟ ୟା ଭିତରେ ଭଲ ଭାବରେ ଆସିବ। ଦେଖନ୍ତୁ, ଏଇଟା ଟିକେ ଶକ୍ତ ଅଛି। ଏଥିରେ ଆମେ 2ରୁ 3 ଚାମଚ ପାଣି ମିଶାଇଲେ ଯଥେଷ୍ଟ। ଆମେ ଏଠି 3 ଚାମଚ ପାଣି ମିଶାଇ ଦେଲେଣି। ପାଣିକୁ ମଧ୍ୟ ଭଲ ଭାବରେ ୟା ସହିତ ଗୋଳେଇଦେବା। ଧ୍ୟାନ ଦେବେ, ୟାକୁ ବେଶୀ ପାଣିଆ କରିବେନି କି ବେଶୀ ମୋଟାଳିଆ ବି ରଖିବେନି। ଏଇ ଟାଇପ୍ର ବହଳ ହେବା ଦରକାର, ବାସ୍। ବର୍ତ୍ତମାନ ୟାକୁ ଘୋଡ଼େଇକି ଆମେ କିଛି ସମୟ ରେଷ୍ଟ କରିବାକୁ ଛାଡ଼ିଦେବା। ମୋଟାମୋଟି 10ରୁ 15 ମିନିଟ୍ ରେଷ୍ଟ କରିଲେ ଯଥେଷ୍ଟ। ଗ୍ୟାସ୍ ଅନ୍ କରି ଆମେ ଗୋଟେ କଡ଼େଇ ବସାଇ ଦେଇଛେ ଆଉ ତା ଭିତରେ ନେଇଯିବା କିଛି ରନ୍ଧା ତେଲ। ଏ ତେଲଟିକୁ କିଛି ସମୟ ତାତିବାକୁ ଛାଡ଼ିଦେବା। ଗୋଟେ ଥର ଢାଙ୍କୁଣୀ ଖୋଲିକି ୟା କଣ୍ଡିସନଟି ଚେକ୍ କରିଦେବା। ଦେଖନ୍ତୁ, ଆଗ ଅପେକ୍ଷା କାଫି ସୁଜି ପାଣି ପିଇକି ମୋଟା ହେଇଯାଇଛି, କାଫି ବହଳିଆ ମଧ୍ୟ ହେଇଯାଇଛି। କାରଣ ଏଇଟା ଆଗ ଅପେକ୍ଷା କାଫି ବହଳିଆ ହେଇଯାଇଛି। ଆମକୁ ଟିକେ ପାଣି ଆଡ଼୍ ବି କରିବାର ଥିଲା, ସେମିତିରେ ମୁଁ ପାଣି ଆଡ଼୍ କରିଦେଲି, ଯାହାଦ୍ୱାରା ଟିକେ ଭଲ ଭାବରେ ମିଶିଯିବ। ଗୋଟେ ଚିମୁଟା ଖାଇବା ସୋଡ଼ା ଦେବା ପରେ ଅଳ୍ପ କିଛି ସେଥିରେ ଆଡ଼୍ କରିଦେବା ଲେମ୍ବୁ ରସ। ଲେମ୍ବୁ ରସ ଖାଇବା ସୋଡ଼ା ସହିତ ମିଶିଲେ ଏଟାକୁ ଆକ୍ଟିଭେଟ୍ କରିଦେବ। ଦେଖନ୍ତୁ, ହାଲକା ଫେଣ ବାହାରିବା ଷ୍ଟାର୍ଟ ହେଇଗଲାଣି। ତାମାନେ ଆମର ଖାଇବା ସୋଡ଼ାଟା ଭଲ ଭାବରେ ଆ ଭିତରେ କାମ କରିବ। ଆଗରୁ ଖାଇବା ସୋଡ଼ା ଆଡ଼୍ କରିବେନି, ସାଙ୍ଗେ ସାଙ୍ଗେ ଖାଇବା ସୋଡ଼ା ଆଡ଼୍ କରିବା ଦ୍ୱାରା ଏଥିରେ ଫେଣଟା ଭଲ ଭାବରେ ୟା ସହିତ ମିଶିବ ଆଉ ସୁନ୍ଦର ଭାବରେ ଆମର ଏଇ ବଡ଼ାଟି ଫୁଲିବ। ହାତ ସାହାଯ୍ୟରେ ଭଲ ଭାବରେ ୟାକୁ ମିଶାଇଦେବା, ଯାହାଦ୍ୱାରା ୟା ଭିତରେ ଦେଇଥିବା ପାଣିଟି ଭଲ ଭାବରେ ମିଶିବ ଆଉ କେଉଁଠି ବି ଗେଟା ରହିବନି। ଭଲ ଭାବରେ ସବୁ ଜିନିଷ ଗୁଡ଼ିକ ହାତ ସାହାଯ୍ୟରେ ମିଶାଇବେ, ଦେଖିବେ ବହୁତ ବଢ଼ିଆ ସେ ମିଶିଯିବ। ତେଲଟି ଦେଖନ୍ତୁ, ଆମର ସୁନ୍ଦର ଭାବରେ ଗରମ ହେଇଗଲାଣି। ଆଉ ଲେଟ୍ କରିବାନି, ହାତରେ ଟିକେ ତେଲ ମାରିଦେବା। ତାପରେ ଏଇଥିରୁ ଟିକେ ଆମେ ଆଣଟି ନେଇଗଲେ, ୟାକୁ ଏହିପରି ଭାବରେ ଆକାର ଦେଇଦେବା। ମଝିରୁ ଟିକେ ହୋଲ୍ କରିଦେବେ। ଭଲରେ ତେଲଟି ତାତିବା ପରେ ଗୋଟେ ପରେ ଗୋଟେ ବରା ଆମେ ଛାଣିବା ପାଇଁ ଦେଇଦେବା। ବରାଟି ଛାଣିବା ବେଳେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହିଁ ରଖିବେ, ଯାହାଦ୍ୱାରା ଭିତରୁ ଏଇଟା ଭଲ ଭାବରେ ସିଝିବ ଆଉ ଭଲ ଭାବରେ ଛାଣି ମଧ୍ୟ ହେଇଯିବ। ହାଇ ଫ୍ଲେମ୍ ରଖିବା ଦ୍ୱାରା ବରାଟି ଭିତରୁ ସିଝେନି, ଉପରୁ ଜଲ୍ଦି ପାଚିଯାଏ ବା ଜଲ୍ଦି ଛାଣି ହେଇଯାଏ। ଆଉ ଲୋ ଫ୍ଲେମ୍ ରଖିବା ଦ୍ୱାରା ତେଲ ଅଧିକା ଭିଡ଼େ ଆଉ ଭଲ ଲାଗେନି ଖାଇବା ପାଇଁକି। ତେଣୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ବରାଟି ଛାଣିବେ। ଦେଖନ୍ତୁ, ଏୟାର ବବଲ୍ ଗୁଡ଼ା ଯେଉଁଟା ବାହାରିଥିଲା, ସେଟା ମଧ୍ୟ କମିଗଲାଣି। ତାମାନେ ଆମର ବରାଟି ଛାଣି ହେଇଯାଇଛି। ୟାକୁ କଡ଼େଇରୁ କାଢ଼ିଦେବା। ଭଲ ଭାବରେ ତେଲ ନିଗାଡ଼ିକି ୟାକୁ କାଢ଼ିବାକୁ ଭୁଲିବେନି।